ଚାରି ସାମ୍ବାଦିକଙ୍କୁ ସେବା ସମ୍ମାନ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଚାରିଜଣ ସାମ୍ବାଦିକଙ୍କୁ ଭରସା ପରିବାରର ତୃତୀୟ ବାର୍ଷିକ ରାଜ୍ୟସ୍ତରୀୟ ପ୍ରତିଷ୍ଠା ଉତ୍ସବ ଅବସରରେ ବିଶେଷ ଅବଦାନ ପାଇଁ ସମ୍ବର୍ଦ୍ଧିତ ହୋଇଛନ୍ତି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ସ୍ଥିତ ରାଣୀ ଶକ୍ତି ମନ୍ଦିରଠାରେ ଆୟୋଜିତ କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧିତ କରାଯାଇଛି। ଆୟୋଜିତ ସଭାକୁ ପାର୍ଥସାରଥୀ ପେଜ ସଂଯୋଜନା କରିଥିବା ବେଳେ ଭରସା ପରିବାରର ରାଜ୍ୟ ସଭାପତି ଲମ୍ବୋଦର ମହାନ୍ତ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ କରଞ୍ଜିଆ ଉପଜିଲ୍ଲାପାଳ ପ୍ରେମାଂଶୁ ଚନ୍ଦ, ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ମେଜର ଡି.ଏନ୍. ଦାସ, ସମ୍ମାନିତ ଅତିଥି ଭାବେ ସୁବ୍ରତ କୁମାର, ସାମ୍ବାଦିକ କର୍ଣ୍ଣାର୍ଜୁନ ସାହା, ଦିବ୍ୟ ସାହୁ, ଶିବଶଙ୍କର ମିଶ୍ର, ଭରସା ପରିବାର ଉପଦେଷ୍ଟା ପ୍ରତାପ ରାୟ, ଷ୍ଟିଲ୍ ସିଟି ସାଧାରଣ ସମ୍ପାଦକ ବେଣୁଧର ମହନ୍ତ, ସଭାନେତ୍ରୀ ମାଳତୀ ମହନ୍ତ, ଉପସଭାନେତ୍ରୀ ରଞ୍ଜନା ମହନ୍ତ, କୋଷାଧ୍ୟକ୍ଷ ପୁତୁରାମ ମହନ୍ତ, ଭରତ ଚନ୍ଦ୍ର ମହନ୍ତ, କେଦାର ମହନ୍ତ, ମନୋଜ ମହନ୍ତ, ଭାରତୀ ଭୋଇ, ସଂଯୋଜକ ଡମରୁଧର ମହନ୍ତ, ସମସ୍ତ ସଦସ୍ୟ ସଦସ୍ୟା ଯୋଗ ଦେଇଥିଲେ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକ, ପାଟଣା ନ୍ୟୁଜ୍ 7 ପ୍ରତିନିଧି ସନ୍ତୋଷ କୁମାର ପତି, ପାଟଣା ପ୍ରମେୟ ବ୍ଲକ ପ୍ରତିନିଧି କିଶୋର ଚନ୍ଦ୍ର ମହାନ୍ତ, ଧରିତ୍ରୀ ପ୍ରତିନିଧି ବୀରକିଶୋର ଦାସଙ୍କୁ ସେବା ସମ୍ମାନ 2024ରେ ମାନପତ୍ର ଉତ୍ତରୀୟ ଦେଇ ଅତିଥି ବୃନ୍ଦ ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଭରସା ପରିବାର ସଦସ୍ୟମାନେ ଉପସ୍ଥିତ ରହିଥିଲେ। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।